ଗତକାଲି ମଧ୍ୟାହ୍ନରେ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ପକ୍ଷରୁ କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଚରମ୍ପାସ୍ଥିତ ମହାରାଜା ଉଗ୍ରସେନ ଭବନ ପରିସରରେ ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ 21ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିଅନସିପ୍ରେ ଖୋର୍ଦ୍ଧା ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ 30 ଜଣ କ୍ରୀଡ଼ା ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 17 ଜଣ କ୍ରୀଡ଼ା ପ୍ରତିଯୋଗୀ ବିଭିନ୍ନ କାଟାଗୋରୀରେ କୃତିତ୍ୱ ହାସଲ କରିବା ସହିତ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମେଡାଲ ହାସଲ କରି ରାଜ୍ୟ ଏବଂ ନିଜ ଅଞ୍ଚଳର ଗୌରବ ବଢ଼ାଇଥିବାରୁ ଖୋର୍ଦ୍ଧା ଟାଇକୋଣ୍ଡୋ ଆସୋସିଏସନ ପକ୍ଷରୁ କୃତି କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ରୂପରେ ବିଶିଷ୍ଟ ଐତିହାସିକ ସତ୍ୟବାଦୀ ବଳିୟାର ସିଂ ଯୋଗ ଦେଇଥିଲେ। ସବୁ ଯୁବ ସମାଜରେ ଯେକୌଣସି କ୍ରୀଡ଼ାରେ ଭାଗ ନେବା ସହିତ ଖେଳକୁଦରେ ରୁଚି ଏବଂ ଆଗ୍ରହ ପ୍ରଦର୍ଶନ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଏହାସହ ସେ କହିଥିଲେ, ଖେଳକୁଦ ଦ୍ୱାରା ଜଣଙ୍କର ଶାରୀରିକ ବିକାଶ ଘଟିଥାଏ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପରେ ସୁଭାଷ ଛୋଟରାୟ ଯୋଗଦେଇ ଟାଇକୋଣ୍ଡୋ ଦ୍ୱାରା ଜଣେ ନିଜର ଶାରୀରିକ ଏବଂ ମାନସିକ ବିକାଶ କରିବା ସହିତ ସମାଜରେ ଘଟୁଥିବା ବିଭିନ୍ନ ଘଟଣାରୁ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷା ପ୍ରଦାନ କରିବାରେ ସହାୟକ ହୋଇଥାଏ ବୋଲି ନିଜ ଅଭିଭାଷଣରେ ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।